ଆଉ ପାଦେ ଆଗେଇଲା ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଘୋଡ଼ା ସ୍ଥାନାନ୍ତର ବିବାଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ବିବାଦରେ ଏଣ୍ଟ୍ରି ମାରି ଘୋଡ଼ାକୁ ସ୍ଥାନାନ୍ତର ନ କରି ସୌନ୍ଦର୍ଯ୍ୟକରଣ କରିବାକୁ ପ୍ରସ୍ତାବ ଦେଇଛନ୍ତି। ସେପଟେ କଂଗ୍ରେସ ନେତା ସୁର ରାଉତରାୟ ଆଜି ନିଜ ସମର୍ଥକଙ୍କୁ ଧରି ବିରୋଧ ପ୍ରଦର୍ଶନ କରିଛନ୍ତି।
ରାଜଧାନୀର ପରିଚୟ ପାଲଟିଥିବା ମାଷ୍ଟର କ୍ୟାଣ୍ଟିନ୍ ଛକ ଘୋଡ଼ାର ସ୍ଥାନାନ୍ତରକୁ ନେଇ ବିବାଦ ତେଜିବାରେ ଲାଗିଛି। ସ୍ଥାପନ ହେବାର ଦୀର୍ଘ 43 ବର୍ଷ ପରେ ଓଡ଼ିଆ ଜାତିର ବୀରତ୍ୱର କାହାଣୀ କହୁଥିବା ଘୋଡ଼ାର ସ୍ଥାନାନ୍ତରଣକୁ ନେଇ ବଢ଼ିବାରେ ଲାଗିଛି ବିରୋଧ। କଂଗ୍ରେସ ଓ ବିଜେପି ପକ୍ଷରୁ ଏହାକୁ ବିରୋଧ କରାଯିବା ପରେ ଏହି ପ୍ରସଙ୍ଗରେ ଏଣ୍ଟ୍ରି ମାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଛନ୍ତି, ରାଜ୍ୟର ବିଶିଷ୍ଟ ବ୍ୟକ୍ତିବିଶେଷକୁ ଏହି କୀର୍ତ୍ତିରାଜିର ସ୍ଥାନାନ୍ତରଣ ବ୍ୟଥିତ କରିଛି। ଏହି କୀର୍ତ୍ତିରାଜି ଆମ ଐତିହ୍ୟର ପରିଚୟ। ସମସ୍ତ ଓଡ଼ିଶାବାସୀଙ୍କ ଭାବାବେଗକୁ ସମ୍ମାନ ଦେଇ ରାଜ୍ୟ ସରକାର ଏହାକୁ ସୁରକ୍ଷିତ ରଖିବା ସହ ସ୍ଥାନାନ୍ତରଣ ନ କରି ମାଷ୍ଟର କ୍ୟାଣ୍ଟିନ୍ର ସୌନ୍ଦର୍ଯ୍ୟକରଣ ପାଇଁ ବିଚାର କରନ୍ତୁ। ସେହିପରି ଦ୍ୱିତୀୟ ଦିନ ଲାଗି କଂଗ୍ରେସ ବିଧାୟକ ସୁର ରାଉତରାୟ ନିଜ ସମର୍ଥକଙ୍କ ସହ ଘୋଡ଼ା ମୂର୍ତ୍ତି ତଳେ ଧାରଣା ଦେଇଥିଲେ। କେବେ ହେଲେ ଘୋଡ଼ାକୁ ସ୍ଥାନାନ୍ତର କରିବାକୁ ଦିଆଯିବ ନାହିଁ ବୋଲି ସେ କହିଛନ୍ତି। ସେପଟେ ବିଶିଷ୍ଟ ସ୍ଥପତି ସୁଦର୍ଶନ ସାହୁ କହିଛନ୍ତି, ସ୍ଥାପତ୍ୟକୁ ଅନ୍ୟତ୍ର ସ୍ଥାନାନ୍ତର କଲେ ଭାଙ୍ଗି ଯାଇପାରେ ସ୍ଥପତି।
ଇଏ ଏଠେଇ ରହିବ। ଯଦି ସେ ଏତେ ବ୍ୟାକୁଳ, ରାଜଧାନୀ ରାଜଭବନ ପାଖରେ କରିବେ, ମଧୁବାବୁଙ୍କ ପାଖରେ ଆଉ ଗୋଟେ କରିଦିଅନ୍ତୁ, ଆମର କିଛି ଆପତ୍ତି ନାହିଁ। ପୁରା ପ୍ରତିବାଦ ତ ଉଠେଇ ଦବୁନି, ମରିବୁ ବରଂ। କଣ କହୁଛ? ଆମେ ମରିବୁ କଂଗ୍ରେସ ବାଲା। ଏଠି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ନେତୃମଣ୍ଡଳୀ ପ୍ରତିଜ୍ଞା, ଏଠି ଉଠେଇ ଦବୁନି। ଯେତେବେଳେ ଆସେ ଉଠିବା ପାଇଁ ଆମେ ମରିବାକୁ ପ୍ରସ୍ତୁତ, ଗୁଡ଼ି ଖାଇବାକୁ ପ୍ରସ୍ତୁତ, ଯଦି ସେ ଜେସିବି ଚଲେଇବେ ପ୍ରସ୍ତୁତ।
ସ୍ମାର୍ଟ ଜନପଥ ପ୍ରକଳ୍ପ ପାଇଁ ଏହି ଘୋଡ଼ା ଅସୁବିଧା ସୃଷ୍ଟି କରୁଥିବା ଦର୍ଶାଇ ଏହାକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଇଛି ସଂସ୍କୃତି ବିଭାଗ। ଏଥିସହ ସ୍ମାର୍ଟ ସିଟି ପାଇଁ ହେବାକୁ ଥିବା ବଡ଼ ବଡ଼ କୋଠା ଓ ମାର୍କେଟ କମ୍ପ୍ଲେକ୍ସ ଭିତରେ ଘୋଡ଼ା ଲୁଚିଯିବାର ଆଶଙ୍କା ଥିବା ଦର୍ଶାଇ ରାଜଭବନ ଛକକୁ ଉଠାଇବାକୁ ନିଷ୍ପତ୍ତି ନେଇଛନ୍ତି ସଂସ୍କୃତି ବିଭାଗ, ବିଡିଏ ଓ ବିଏମ୍ସି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।